ରାଉରକେଲାରେ ଯେଉଁ ପ୍ରି NI ଆଉ NI କାମ ହେବ, ଆଉ ସେଥିପାଇଁ ବହୁତ ଗୁଡ଼ାକ ଟ୍ରେନ୍ କ୍ୟାନସେଲ୍ ହେବ। ଆଉ ଟୋଟାଲ୍ ଆପଣଙ୍କର କ୍ୟାନସେଲେସନ୍ 66ଟା ଟ୍ରେନ୍ କ୍ୟାନସେଲ୍ ହେବ। ଆଉ ରାଉରକେଲାରୁ ଯେଉଁ ଅରିଜିନେଟିଂ ଟ୍ରେନ୍ ଗୁଡ଼ା, ସେଗୁଡ଼ା ସବୁଗୁଡ଼ା କ୍ୟାନସେଲ୍ ରହିବ। ଆଉ ତା ଭିତରେ ଅଛି ଆପଣଙ୍କର ଇଣ୍ଟରସିଟି, ରାଉରକେଲା ଭୁବନେଶ୍ୱର ଇଣ୍ଟରସିଟି ଅଛି, ରାଉରକେଲା ପୁରୀ ଏକ୍ସପ୍ରେସ୍ ଅଛି, ରାଉରକେଲା ଜଗଦଲପୁର ଏକ୍ସପ୍ରେସ୍ ଅଛି, ରାଜ୍ୟରାଣୀ ଅଛି, ଆଉ ରାଉରକେଲା ଚକ୍ରଧରପୁର ପ୍ୟାସେଞ୍ଜର ଅଛି, ରାଉରକେଲା ହାଟିଆ ପ୍ୟାସେଞ୍ଜର ଅଛି, ଆଉ ଯେଉଁ ବୀରମିତ୍ରପୁର ବରସା ପ୍ୟାସେଞ୍ଜର ଅଛି।
ଆଚ୍ଛା, କି ଅନ୍ୟ ଟ୍ରେନ୍ ଗୁଡ଼ାକ ଯେମିତି ସାଉଥ୍ ବିହାର ହେଲା ସାର୍, କି ଜୟନଗର ହେଲା, ସେମାନେ ସେସବୁ ଟ୍ରେନ୍ ଗୁଡ଼ା ସାର୍ ଯିବା ଆସିବା କରିବ?
ନା, ସେଗୁଡ଼ା ବି କ୍ୟାନସେଲ୍ ହେବ। ସାଉଥ୍ ବିହାର ବି କ୍ୟାନସେଲ୍ ରହିବ, ତାପରେ ଇସ୍ପାତ ବି କ୍ୟାନସେଲ୍ ରହିବ।
ଟୋଟାଲ କେତେଟା କ୍ୟାନସେଲ ହେବ?
66 ଟ୍ରେନ୍ କ୍ୟାନସେଲ୍ ହେବ।
ଆଚ୍ଛା।
ଆଚ୍ଛା, କେତେ ଦିନ ଧରିକି ସାର୍ ଏଇଟା ଚାଲିବ କାମଟା? ଆଉ
କାମଟା ଆରମ୍ଭ ହେବ କାଲିଠୁ, ପ୍ରି NI, ତାପରେ NI ହେବ। NI 4 ଦିନ ଆଉ ସରିବ 15 ଅକ୍ଟୋବରରେ।
ତ ପାଖାପାଖି
ରାଉରକେଲା ଷ୍ଟେସନର ରିମଡେଲିଂ ପାଇଁ ଏଇଟା ଦରକାର ଥିଲା, ନିହାତି ଦରକାର ଥିଲା।
ଏଇଟା କ'ଣ କ'ଣ ହେଉଛି ସାର୍? ରିମଡେଲିଂ, ଉନ୍ନତିକରଣ କ'ଣ କ'ଣ ହେଉଛି?
ରାଉରକେଲା ଷ୍ଟେସନରେ ବର୍ତ୍ତମାନ ଯେଉଁ ଇଣ୍ଟରଲକିଂ, ରୁଟ୍ ରିଲେ ଇଣ୍ଟରଲକିଂ ଥିଲା, ତାକୁ ବଦଳେଇକି ବର୍ତ୍ତମାନ ସଲିଡ୍ ଷ୍ଟେଟ୍ ଇଣ୍ଟରଲକିଂ କରିବାକୁ ଚାହୁଁଛନ୍ତି। ତାକୁ EI, electronics interlocking କହନ୍ତି। ତା ଦ୍ୱାରା ଗାଡ଼ି ମାନେ ସ୍ମୁଥଲି ଯିବା ଆସିବା କରିପାରିବ, ଅଧିକ ଗାଡ଼ି ଚାଲିପାରିବ। ଆଉ ଆମର ରିମଡେଲିଂରେ ଲାଇନ୍ ଗୁଡ଼ା କିଛି ଲମ୍ବା ହେବ ଆଉ କିଛି ନୂଆ ସାଇଡ଼ିଂ ମିଳିବ।
ଯାତ୍ରୀମାନଙ୍କ ପାଇଁ ସାର୍ କ'ଣ କହିବା ପାଇଁ ଚାହିଁବେ? ଯେଉଁ ଯାତ୍ରୀମାନେ ଟିକେଟ୍ କରିଥିଲେ ଏଇ 15 ଦିନ ଭିତରେ, ସେମାନେ କ'ଣ କହିବା ପାଇଁ?
ସେମାନଙ୍କ ପାଇଁ ତ ଅସୁବିଧା ହେବ ନିଶ୍ଚୟ। ଟିକେଟ୍ କ୍ୟାନସଲେସନ୍ କଲେ ଫୁଲ୍ ରିଫଣ୍ଡ ମିଳିବ, କିନ୍ତୁ ଏଇଟା ତ ଯେହେତୁ ଜରୁରୀ ଥିଲା ତ କରିବାକୁ ବାଧ୍ୟ ଆମେ। ଆଉ ଏହାଦ୍ୱାରା ରାଉରକେଲା ବାସୀଙ୍କର ହିଁ ଉପକାର ହେବ। ପରେ ପରେ କିଛି ତ ପାଇବା ପାଇଁ କିଛି ଛାଡ଼ିବାକୁ ପଡ଼ିବ। ଏତେ କିଛି ଦିନ ଅସୁବିଧା ହେବ, ତାପରେ ସବୁ ଅଧିକା ସୁବିଧା ହେବ। ତାପରେ ଆମର ନୂଆ ଯେଉଁ ପ୍ଲାଟଫର୍ମ ଦୁଇଟା ବି ଖୋଲିଯିବ ତା ଭିତରେ। ଆଉ ଦୁର୍ଗା ପୂଜା ବେଳକୁ ସବୁ ଠିକ୍ଠାକ୍ ହେଇଯିବ ଆଉ ଲୋକମାନେ ସୁରୁଖୁରୁରେ ଯିବା ଆସିବା କରିପାରିବେ।
ଦୁର୍ଗା ପୂଜା ପୂର୍ବରୁ ଏଇଟା ଭେଟି ବୋଲି କହିପାରିବା?
ସାର୍, ବନ୍ଦେ ଭାରତ, ବନ୍ଦେ ଭାରତ।
ହଁ, ଦୁର୍ଗା ପୂଜା ଭେଟି ବୋଲି ଆମର GM sir ଯେମିତି କହିଗଲେ, ସେ ଦୁର୍ଗା ପୂଜା ଭେଟି ଏଇଟା।
ମରିଗଲାଣି ସେ, ତୁ ଚାଲ ତ।